ପ୍ରଭୁ ମୋତେ ଏ ଆରମ୍ଭ ଦିନରେ ମୋତେ ପ୍ରତିଜ୍ଞା କରିଥିଲ, ନୂତନ ହୃଦୟ ଦେବି, ନୂତନ ଅନ୍ତଃକରଣ ଦେବି। ନୂତନ ହୃଦୟ, ନୂତନ ଅନ୍ତଃକରଣ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକକୁ ଆବଶ୍ୟକ। ନୂତନ ହୃଦୟ, ନୂତନ ଅନ୍ତଃକରଣ ପ୍ରତ୍ୟେକ ବିଶ୍ୱାସୀ ଯିଏ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛି, ସେମାନଙ୍କୁ ଆବଶ୍ୟକ। ସେମାନେ ନୂତନ ହୃଦୟ, ନୂତନ ଅନ୍ତଃକରଣ, ମାଂସମୟ ହୃଦୟ ସହିତ ଜୀବନ ଯାପନ କରିଲେ ସେମାନେ ଗୋଟେ ଖ୍ରୀଷ୍ଟିଆନ ଭଳିଆ ବଞ୍ଚିପାରିବ। ସେ ଗୋଟେ ପିଓର ଖ୍ରୀଷ୍ଟିଆନ, ପିଓର ବିଶ୍ୱାସୀ ଭଳିଆ ସେ ବଞ୍ଚିପାରିବ। ଯଦି ସେମିତି କରିବ ନାହିଁ, ତାହେଲେ ସେ ନାମଧାରୀ ଖ୍ରୀଷ୍ଟିଆନ ହେଇଯିବ। ହାଲେଲୁୟା। ସେଥିପାଇଁ ପ୍ରାର୍ଥନା କରିବା। ସେ ଅନୁସାରେ ପ୍ରଭୁ ଆମ ସାଙ୍ଗରେ କଥା କହୁଛନ୍ତି, ମୁଁ ତୁମକୁ ନୂତନ ଅନ୍ତଃକରଣ ଦେବି, ପ୍ରସ୍ତରମୟ ହୃଦୟ ତୁମଠାରୁ ବାହାର କରିଦେବି, ନୂତନ ହୃଦୟ ଦେବି। ସେ ନୂତନ ହୃଦୟ ଯେତେବେଳେ ଆସିବ, ଆମ କଥାବାର୍ତ୍ତା ପରିବର୍ତ୍ତନ ହେଇଯିବ, ଆମର ଆଚରଣ ପରିବର୍ତ୍ତନ ହେଇଯିବ, ଆମ ଜୀବନଯାପନ, ଆମର କାମ, ଆମର ସବୁକିଛି ପରିବର୍ତ୍ତନ ହେଇଯିବ। ନୂତନ ଅନ୍ତଃକରଣ ଯେତେବେଳେ ଆସିବ, ସେତେବେଳେ ଆମର ସବୁ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ। ହାଲେଲୁୟା। ନୂତନ ହୃଦୟ ଯେତେବେଳେ ଆସିବ, ଆମର ଜୀବନ ଶୈଳୀ ପରିବର୍ତ୍ତନ ହେଇଯିବ, ଲାଇଫ ଷ୍ଟାଇଲ ପୁରା ଚେଞ୍ଜ ହେଇଯିବ। ଆମେନ୍, ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ନୂତନ ହୃଦୟ, ନୂତନ ଅନ୍ତଃକରଣ। ପ୍ରଭୁ ମୋତେ ଏଇ ବର୍ଷରେ ତୁମେ ପ୍ରାର୍ଥନା କର, ପ୍ରଭୁ ମୋତେ ବର୍ଷ ଆରମ୍ଭରେ ଏଇ ପ୍ରକାର ପ୍ରତିଜ୍ଞା କରିଥିଲ, ସେ ପ୍ରତିଜ୍ଞା ମୋ ଜୀବନରେ ସଫଳ କର। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଅହଙ୍କାରୀ ମାନେ ପୃଥିବୀକୁ ସ୍ୱାଧୀନ କରିବେ। ନମ୍ର ଲୋକମାନେ କରିବେ ନା ଅହଙ୍କାର ମାନେ କରିବେ? ନମ୍ର ଲୋକମାନେ ପୃଥିବୀକୁ ସ୍ୱାଧୀନ କରିବେ। ହାଲେଲୁୟା। ସେଥିପାଇଁ ଆମମାନେ କଣ କରିବା? ଅହଙ୍କାରୀ ହେବା ନା ନମ୍ର ହେବା? ନମ୍ର ଲୋକମାନେ କେମିତି ନମ୍ର ହେଇପାରିବେ? ସେମାନଙ୍କୁ ନୂତନ ଅନ୍ତଃକରଣ। ହାଲେଲୁୟା। କି କରଣ? ନୂତନ ହୃଦୟ, ନୂତନ ଅନ୍ତଃକରଣ ପ୍ରାପ୍ତ ହେଲେ ଆମମାନେ ଅହଙ୍କାରୀ ନ ହୋଇ ନମ୍ର ହେବା। ନମ୍ର ଲୋକମାନେ ପ୍ରତ୍ୟେକ ବିଷୟକୁ ସ୍ୱାଧୀନ କରିପାରିବେ। ନମ୍ର ଲୋକମାନେ ସବୁ ବିଷୟକୁ ଧରିପାରିବେ। ନମ୍ର ଲୋକମାନେ ଜୟ କରିପାରିବେ। ହାଲେଲୁୟା। ଆମ ଦେଶରେ ନେତାଜୀ ଗାନ୍ଧୀ, ଆମେ ସମସ୍ତେ ଜାଣିଛୁ, ଏ ଦେଶକୁ ଜୟ କରିବା ପାଇଁ, ଦେଶକୁ ଆମ ସ୍ୱାଧୀନତାକୁ ଆମ ହସ୍ତକୁ ଆଣିବା ପାଇଁ, ଦେଶକୁ ସ୍ୱତନ୍ତ୍ର ଆଣିବା ପାଇଁ ସେ କେତେ ଚେଷ୍ଟା କରିଲେ। ତାଙ୍କ ପୂର୍ବରୁ କେତେ ଲୋକ ଚେଷ୍ଟା କରିଲେ। ସମସ୍ତେ ତୀର କିମ୍ବା ବମ୍ବ କିମ୍ବା ପିସ୍ତଲ କିମ୍ବା ଆଉ ଖଣ୍ଡା ସହିତ ବାହାରିଲେ, କାରଣ ମୁଁ ଜୟ କରିବି, ଆମ ଦେଶକୁ ସ୍ୱତନ୍ତ୍ର ଆଣିବି ବୋଲି। ଖଣ୍ଡା ଦ୍ୱାରା ହେଲା ନାହିଁ, ବମ୍ବ ଦ୍ୱାରା ହେଲା ନାହିଁ, ଆଉ କୌଣସି ପିସ୍ତଲ ଦ୍ୱାରା ହେଲା ନାହିଁ। କିନ୍ତୁ ଗାନ୍ଧିଜୀ ଭାବିଲା, ସମସ୍ତେ ତ ନିଜ ବଳରେ, ନିଜ ବୁଦ୍ଧିରେ, ନିଜ ଜ୍ଞାନରେ ଚେଷ୍ଟା କଲେ ହେଲା ନାହିଁ, କଣ କଲେ ହବ? ବାଇବଲ ପଢିଲା। ହାଲେଲୁୟା। ବାଇବଲ ପଢିଲେ, ବାଇବଲରେ ଲେଖା ହେଇଛି, ନମ୍ର ଲୋକମାନେ ଧନ୍ୟ, ସେମାନେ ପୃଥିବୀକୁ ସ୍ୱାଧୀନ କରିବେ। ହାଲେଲୁୟା। ଯେତେବେଳେ ସେ ବାଇବଲ ପଢିଲା, ବାଇବଲ ପଢିଲା ପରେ ଇଏ ବାକ୍ୟ ସବୁ ଯେତେବେଳେ ମାଥିଉ 5 ସବୁ ପଢିଲା, ସେ ଜାଣିଗଲା ଯେ ତାହେଲେ ଏମାନଙ୍କୁ ଜୟ କରିବାକୁ ହେଲେ କଣ କରିବାକୁ ହବ? ଖଣ୍ଡା ସହିତ ହବନି, ବୁଦ୍ଧି ସହିତ ହବନି, ବଳ ସହିତ ହବନି, ନିଜ ବଳ ସହିତ କୌଣସି ପ୍ରକାର କାର୍ଯ୍ୟ ହବ ନାହିଁ। ନମ୍ର ହେଲେ ଭଲ ହେବ।